ଯେତେବେଳେ କଟକ ସହରରେ ଦୁର୍ଗା ପୂଜା ହୁଏ, ସମସ୍ତେ ପସନ୍ଦ କରିଥାନ୍ତି। ଯେହେତୁ କଟକ ସବୁଠୁ ଗୋଟେ ନିଆରା ପ୍ରୟାସ କରିଥାଏ। ଯେତେବେଳେ 52 ବଜାର 53 ଗଳିରେ ପୂଜା ହୋଇଆସୁଛି, ତା ଭିତରେ ଏଭଳି ବି ଅଛି ଏକ ପୂଜା ମଣ୍ଡପ, ଯିଏ 500ରୁ ଉର୍ଦ୍ଧ୍ୱ ବର୍ଷ ଧରି ପୂଜା କରିଆସୁଛି। ଇଏ ହେଉଛି କଟକ ବାଲୁବଜାର ପୂଜା ମଣ୍ଡପ, ଯାହା ଆମେ ଦୃଶ୍ୟ ପ୍ରଥମେ ମାଆଙ୍କ ମୃଣ୍ମୟ ମୂର୍ତ୍ତିକୁ ଦେଖେଇବୁ। ମା ଚାନ୍ଦି ମେଢ଼ରେ ସଜ୍ଜିତ ହୋଇଛନ୍ତି। ମା ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଯେହେତୁ 2 ବର୍ଷ କରୋନା କଟକଣା ଥିଲା, କରୋନା କଟକଣା ଭିତରେ ମା ପରଦା ଭିତରେ ଦର୍ଶନ ଦେଉଥିଲେ କି ପରଦାର ପାଚେରୀ ରହିଥିଲା, ଦର୍ଶନ ଭକ୍ତମାନେ ଦେଖିପାରୁନଥିଲେ। ଯେତେବେଳେ ତାଙ୍କ ସହିତ ମଣ୍ଡପର ସଦସ୍ୟ ଅଛନ୍ତି, ବାଲୁବଜାର ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ଯେହେତୁ 500 ଉର୍ଦ୍ଧ୍ୱ ବର୍ଷ, 510 ବର୍ଷ ହେଲା ମା ଏଠି ପୂଜା ପାଇ ଆସୁଛନ୍ତି, କ'ଣ ମାହାତ୍ମ୍ୟ ଅଛି ଯେତେବେଳେ କଟକରେ ସର୍ବପୁରାତନ ମଣ୍ଡପ ହିସାବରେ?
ରମେଶ ଚନ୍ଦ୍ର ବେହେରା, ବାଲୁବଜାର ପୂଜା କମିଟିର କାର୍ଯ୍ୟକାରୀ ସମ୍ପାଦକ। କ'ଣ ଆପଣ ଚାହୁଁଛନ୍ତି, କ'ଣ କହିବେ?
ଯେହେତୁ ମା 2 ବର୍ଷ ପରେ କରୋନା କଟକଣା ଥିଲା, ଦର୍ଶନ ଦେଇପାରୁନଥିଲେ, ଆଉ 500 ବର୍ଷରୁ ଉର୍ଦ୍ଧ୍ୱ ଏଇ ମଣ୍ଡପ, କେତେ ଭକ୍ତମାନଙ୍କର ଆବେଗ ଅଛି? ଯେହେତୁ ଗୋଟେ ଗଳି ଭିତରେ ଥିଲା ମାନେ ବି ପୁରା ଚକାଚକ ଭିଡ଼ ଅଛି, ଲୋକମାନେ ଦର୍ଶନ କରୁଛନ୍ତି ଆସି।
କରୋନା ସମୟରେ ବି ୟା ଭିତରେ ଭିଡ଼ ଥିଲା। ଆପଣ ମାନେ ଭଲ ଭାବରେ ଯେତେବେଳେ ମିଡ଼ିଆ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଭଲ ଭାବରେ ଜାଣିଥିବେ, ସେ ସମୟରେ ଆମେ କେସ୍ କରିଥିଲୁ ଏସ୍ଆର୍ସିଙ୍କ ଉପରେ ଯେ ଆମର ଯେହେତୁ ମେଢ଼ ତିଆରି ହେଇଯାଇଛି, ତେଣୁକରି ଆମର ମେଢ଼ ତିଆରି ହେବ। ଆଉ ସମସ୍ତେ 4 ଫୁଟର ମେଢ଼ କଲେ, କିନ୍ତୁ ଆମର ମେଢ଼ ଯେଉଁ ଆକୃତିର ହେବା କଥା, ଯେଉଁ ପ୍ରକୃତିର ହେବା କଥା, ସେ ପ୍ରକାରର ହେଇଥିଲା ଏବଂ ସମସ୍ତେ ଆସି ଦର୍ଶନ କରିଥିଲେ। ଅବଶ୍ୟ ପର୍ଦ୍ଦା ଆଢ଼ୁଆଳରେ ଦର୍ଶନ କରିଛନ୍ତି, କିନ୍ତୁ ଦର୍ଶନ ସମସ୍ତେ କରିଛନ୍ତି ଏବଂ ଭୋଗ ପୂଜା ଅର୍ଚ୍ଚନା ଯେମିତି ହେବା କଥା, ଆମର ରୀତିନୀତିରେ ଆମେ ଅବହେଳା କରିପାରିବୁ ନାହିଁ। ଯେହେତୁ ଏଠି ଇଏ ହେଉଛି 510 ମସିହାରେ, ସରି, 1510 ମସିହାରୁ ମୃଣ୍ମୟ ମୂର୍ତ୍ତି ଆମର ଆରମ୍ଭ। ତେଣୁକରି ତାପରେ ସାର୍ବଜନୀନ ହେଲା। ତେଣୁକରି ସାରା କଟକର ଲୋକ ଏଠିକି ଆସନ୍ତି ଅଷ୍ଟମୀରେ। ଆଜି ଅଷ୍ଟମୀରେ ମିନିମମ୍ 1,12,000ଠୁ ଲୋକ ଅଧିକାଠୁ କମ୍ ହେବେନି। ଏଠି ବଳି ପ୍ରଥା ଥିଲା। ଯେତେବେଳେ ଆମର କ'ଣ ତାଙ୍କ ନାଁ, ଆମର ପ୍ରଜାତନ୍ତ୍ରର ଓନର୍ ଯିଏ ଥିଲେ ହରେକୃଷ୍ଣ ମହତାବ, ସେତେବେଳେ ସେ ତାକୁ ବନ୍ଦ କଲେ। ସେବେଠୁ ବଳି ପ୍ରଥା ବନ୍ଦ ଅଛି 82 ମସିହାରୁ, କିନ୍ତୁ ଆଗରୁ ବଳି ହେଉଥିଲା ଏଠି। ତାପରେ ଏଠି ଆମର ଅନ୍ନ ଭୋଗ ଡେଲି ହୁଏ, ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବିତରଣ କରାଯାଏ ବିନା ପଇସାରେ, ପଇସା କାହାଠୁ ନିଆଯାଏନି। ତାପରେ ଏଠି ଗୋଟେ କୌଳିକ ପ୍ରଥା ଅଛି, ନବମୀ ମାନେ କାଲି ରାଧାରମଣ ମଠରୁ ବାବାଜୀମାନେ ଆସିବେ, ଏଠି କୀର୍ତ୍ତନ କରିବେ। ଯେହେତୁ ତାଙ୍କର ଏଇଟା ଗୁରୁପୀଠ, ଚୈତନ୍ୟ ମହାପ୍ରଭୁ ଯେହେତୁ ଏଟାକୁ ସ୍ଥାପିତ କରିଥିଲେ, ତେଣୁକରି ସେମାନେ ଏଠି ଆସି ତାଙ୍କର ନବମୀରେ କୀର୍ତ୍ତନ କରନ୍ତି, ହୋମ କରନ୍ତି। ତାପରେ ଆମର ଭୋଗ ଯାହା ହେଇଥିବ, ଯାହା ବାଳ ଭୋଗ ହେଇଥିବ, ତାକୁ ଆମେ ବିତରଣ କରୁ, ସେମାନେ ତା ଦେହରେ ଖୁସି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ହେଉଛି, ଯେହେତୁ 500 ବର୍ଷରୁ ଉର୍ଦ୍ଧ୍ୱ ଏଠି ପୂଜା ପାଇ ଆସୁଛନ୍ତି, ମା ମୃଣ୍ମୟ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ମାନେ ଦେଖିବେ ଆପଣ ଭକ୍ତ ଅଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେହେତୁ ଗୋଟେ ସାହି ଭିତରେ ଅଛି କହିପାରିବା, ଗୋଟେ ଭକ୍ତମାନେ ଶୃଙ୍ଖଳିତ ଭାବେ ଯାହା କହୁଥିଲେ ଭାଇନା କହୁଥିଲେ ଯେ ଗୋଟିଏ ବର୍ଷ ଯେତେବେଳେ 2 ବର୍ଷ ହେଲା କରୋନା କଟକଣା ଥିଲା, କରୋନା କଟକଣା ଭିତରେ ମଧ୍ୟ ସେ ଯେହେତୁ ସେମାନେ ବି କେସ୍ କରିଥିଲେ, ତା ଭିତରେ ଲୋକ ଆସିକି ପୂଜା କରୁଥିଲେ। କିନ୍ତୁ ଆଜି ଯେଉଁଭଳିଆ ଅଷ୍ଟମୀ ତିଥି ଥିଲା, ଅଷ୍ଟମୀ ତିଥିରେ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା। ଯେହେତୁ 2 ବର୍ଷ କରୋନା କଟକଣା ବନ୍ଦ ଥିଲା, ଆଉ କରୋନା କଟକଣା ପରେ ସେମାନେ ଆସିଛନ୍ତି, ଏଠି ଦର୍ଶନ କରୁଛନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, କ'ଣ କହିବ? 2 ବର୍ଷ ବନ୍ଦ ଥିଲା, କରୋନା କଟକଣା 2 ବର୍ଷ ହେଲା, ଆସିଛ ବୁଲିବା ପାଇଁ, କେମିତି କ'ଣ ଲାଗୁଛି ଆଜି?
ଭଲ ଲାଗୁଛି, ଆଉ ଟିକେ ମା ଉତ୍ସାହିତ ହେଉଛି ଯେ ଏ 2 ବର୍ଷ ବନ୍ଦ ହେଲା, ଟିକେ ଆହୁରି ଭଲ ଲାଗୁଛି ଯେ ମାଆଙ୍କୁ ଦେଖିବାକୁ ମିଳୁଛି ଆଉ ଥରେ।
ପ୍ରଥମେ ଆସିଲେ କ'ଣ, ଯେତେବେଳେ 2 ବର୍ଷ ତଳେ ପୁରା ପରଦା ଥିଲା, ମା ପରଦା ଭିତରେ ମା ରହିଥିଲେ, ଆଉ ଆଜି ଆସିକି ଆଗେ କାହାକୁ ଦେଖିଲ?
ଆଜି ଆଗେ ଆସି ମାଆଙ୍କୁ ଦର୍ଶନ କଲୁ, ମାଆଙ୍କ ଦର୍ଶନ କଲୁ ଫାଷ୍ଟରେ, ତାପରେ ମାଆଙ୍କ ପୂଜାରେ ବସିକି ପୁଷ୍ପାଞ୍ଜଳି ଦେଲୁ।
ନିଶ୍ଚିତ ଭାବରେ କିଛି ଭକ୍ତ ମା କହିପାରିବେ, 2 ବର୍ଷ ପ୍ରାୟ ବନ୍ଦ ଥିଲା, କେତେ କଷ୍ଟ, କେତେ କଷ୍ଟଦାୟକ ଥିଲା ଆପଣଙ୍କ ପାଇଁ ଯେତେବେଳେ 2 ବର୍ଷ ଦେଖିପାରୁନଥିଲେ? କଟକ ଆସନ୍ତି, ପୂଜା ଗୋଟେ ସମସ୍ତଙ୍କ ପାଇଁ ନିଆରା, କିନ୍ତୁ ତା ଭିତରେ ପୂଜା ହେଇଥିଲା ସତ, ଘରେ ପୂଜା କରୁଥିଲେ, ଆସିପାରୁନଥିଲେ ବାହାରକୁ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ଚଳିତ ବର୍ଷ ଦେଖିଲେ, କେତେ କଷ୍ଟଦାୟକ ଥିଲା ସେଇ ସମୟରେ ଆଉ କେତେ ଖୁସି ଥିଲେ?
ସେ ତ କରୋନା କଟକଣା ପାଇଁକି ବନ୍ଦ ଥିଲା ମାଆଙ୍କର ପୂଜା। ଯେହେତୁ ଦଶହରା ହେଉଛି କଟକର ବଡ଼ ମହୋତ୍ସବ, କିନ୍ତୁ କରୋନା ପାଇଁ ସବୁ କଟକଣା ଯୋଗୁଁ କଷ୍ଟଜନକ ରହିଲା 2 ବର୍ଷ। ଏଇ ବର୍ଷ ମାଆଙ୍କର ପୂଜା ହେଲା, ଆମେ ମଣ୍ଡପକୁ ଆସିପାରିଲୁ, ବହୁତ ଖୁସି ଲାଗୁଛି ଦେଖିକି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଖୁସି ଲାଗୁଛି। ମା, ଯେହେତୁ 2 ବର୍ଷ କରୋନା କଟକଣା ବନ୍ଦ ଥିଲା, ଚଳିତ ପୂଜା ଦେଖିବାକୁ ଆଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
କେତେ ମା ଯେତେବେଳେ ଦର୍ଶନ ପାଇପାରୁନଥିଲେ, ସବୁଠୁ କଥା ହେଉଛି ଯେ ଦର୍ଶନ ପାଇପାରୁନଥିଲେ, 2 ବର୍ଷ ଦର୍ଶନ ପାଇପାରୁନଥିଲେ, ଗୋଟେ ପରଦା ଭିତରେ ମା ଥିଲେ, ଆପଣ କଷ୍ଟ ପାଉଥିଲେ ଯେ ମାଆଙ୍କୁ ଟିକେ ଦେଖିବି, 2 ବର୍ଷ ଲାଗିଲା ମାଆକୁ ପାଇବା ପାଇଁ।
ବହୁତ ଖୁସି ଲାଗୁଛି। ଆଉ
କେତେ ଆପଣ ଛୁଆଙ୍କୁ ଧରି ବୁଲୁଛନ୍ତି, କେମିତି କେମିତି ଏନ୍ଜୟମେଣ୍ଟ କରୁଛନ୍ତି ପୂଜାରେ?
ମୋ ଝିଅର ତ ଏଇଟା ଫାଷ୍ଟ ଦଶହରା, ମାନେ ବାହାରକୁ ଆସିବାର। ଜନ୍ମ ହେବା ପରେ ଆଉ ଆସିପାରି ନଥିଲା, କଟକଣା ଥିଲା ଆମର କରୋନା ପାଇଁ। ଆଉ ଭଲ ଲାଗୁଛି ବହୁତ, ମାନେ ଫ୍ରି ଲାଗୁଛି। ମା ଆମକୁ ସବୁବେଳେ ଏମିତି ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ଏମିତି ପର୍ବପର୍ବାଣି ପାଳୁଥିବୁ। ଜୟ ଜୟ ଦୁର୍ଗା ମା କୁହ, ଜୟ ଦୁର୍ଗା ମା।
ନିଶ୍ଚିତ ଭାବରେ ଯେ ଛୋଟ ଛୁଆଟେ ମଧ୍ୟ ଯେତେବେଳେ କହିଛନ୍ତି ବାହାରକୁ ଆସିଛି, ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି। ଚଳିତ ବର୍ଷ ଦୁର୍ଗା ପୂଜା ଦେଖିବା ପାଇଁ ଖୁସି ଅଛନ୍ତି। କେବଳ ମା ଦର୍ଶନ ଦେଉଛନ୍ତି, ମାଆଙ୍କୁ ଆସି ଦର୍ଶନ କରୁଛନ୍ତି ଖୁସିରେ। ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଅଛି, କଟକ ସହର ସାରା ଭକ୍ତମାନେ ଯେତେବେଳେ ପୂଜା ଶେଷ ହେଇ ଆସୁଛି, ମାତ୍ର ଆଉ 2 ଦିନ ହାତରେ ଅଛି, ଲୋକମାନେ ଖୁସିରେ ଖୁସିରେ ଆନନ୍ଦରେ ଦର୍ଶନ କରୁଛନ୍ତି। ଆଶା କରୁଛୁ ଏଇଭଳି ଭାବରେ ଖୁସି ସମସ୍ତଙ୍କ ମଧ୍ୟରେ, କରୋନା କଟକଣା ସମସ୍ତଙ୍କୁ ଦୂରେଇ ଯାଉ, ଯେହେତୁ ଆସ୍ତେ ଆସ୍ତେ ଦୂରେଇ ଯାଇଛି ସତ, ପୁରା ଦୂରେଇ ଯାଉ, ଲୋକମାନେ ମାଆଙ୍କୁ ଠିକ୍ ଭାବରେ ଦର୍ଶନ କରିପାରନ୍ତୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।